ପ୍ରବଳ ବର୍ଷାର ବିପଦ, ଭୁଶୁଡ଼ିଗଲା ମନ୍ଦିର। ମାଟି ତଳେ ଚାପି ହୋଇ ରହିଛନ୍ତି 50 ଜଣ ଶ୍ରଦ୍ଧାଳୁ। ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ଏବେ ପ୍ରକୃତି। କେଉଁଠି ଲଗାଣ ବର୍ଷା ତ କେଉଁଠି ବାଦଲ ଫଟା ବର୍ଷା, ଯେଉଁଥିପାଇଁ ପାହାଡ଼ରୁ ଅତଡ଼ା ଖସିବା ସହ ହେଉଛି ଭୂସ୍ଖଳନ। ଫଳରେ ଆଖି ପିଛୁଳାକେ ଚାଲିଯାଉଛି ଜୀବନ। ହିମାଚଳ ପ୍ରଦେଶର ସିମଲାରେ ଘଟିଛି ଏଭଳି ଏକ ଅଘଟଣ। ଭୂସ୍ଖଳନ ହୋଇ ଏକ ମନ୍ଦିର ମାଟି ଦବିଯାଇଛି। ଫଳରେ ମନ୍ଦିରରେ ଥିବା 50 ଜଣ ଭକ୍ତ ମାଟି ତଳେ ଦବିଯାଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ କେବଳ 9ଟି ମୃତଦେହକୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କର ଏଯାଏଁ ବି କିଛି ପତ୍ତା ମିଳିନି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି। ତେବେ ଶ୍ରାବଣ ମାସ ପାଇଁ ସିମଲାର ସ୍ୱାମୀରହିଲ ଅଞ୍ଚଳର ଏକ ଶିବ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଉକ୍ତ ସମୟରେ ପ୍ରବଳ ବର୍ଷା ହେତୁ ମନ୍ଦିରଟି ଦବିଯାଇଛି। ଉକ୍ତ ସମୟରେ ମନ୍ଦିର ପରିସରରେ 50 ଜଣ ଶ୍ରଦ୍ଧାଳୁ ଥିବା ଜଣାପଡ଼ିଛି। ତେବେ ମାଟି ଗଦାରୁ ଉଦ୍ଧାର କରିବା ପାଇଁ ଏବେ ଚାଲିଛି ଜୋରଦାର ଅପରେସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।